ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ଆପଣମାନଙ୍କୁ ସ୍ୱାଗତ। କେଶ ନାରୀ ସୌନ୍ଦର୍ଯ୍ୟର ଏକ ଅବିଚ୍ଛେଦ ଅଂଶ। କେଶ ନାରୀକୁ ଅଧିକ ସୁନ୍ଦର ଏବଂ ଆକର୍ଷଣୀୟ କରିଥାଏ। କେଶକୁ ନେଇ ନାରୀମାନେ ସବୁବେଳେ ଯତ୍ନବାନ ରହିଥାନ୍ତି, କିନ୍ତୁ କିଛି ଛୋଟ ଭୁଲ ପାଇଁ କେଶରେ ଅନେକ କ୍ଷୟକ୍ଷତି ହୋଇଥାଏ। ରାତିରେ ଶୋଇବା ସମୟରେ ଆପଣ ଯଦି କେଶ ଖୋଲା ରଖି ଶୋଉଛନ୍ତି, ତେବେ ଆପଣ ଅନେକ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା କେଶ ବାନ୍ଧି ଶୋଇବାରେ ଫାଇଦା କ'ଣ ମିଳିଥାଏ। ପ୍ରଥମ, ରାତିରେ କେଶ ଖୋଲି ଶୋଇବା ଦ୍ୱାରା ଆପଣଙ୍କ କେଶ ଶୁଷ୍କ ହୋଇଯାଇଥାଏ। ମୁଣ୍ଡରେ ଦେଉଥିବା ତକିଆ ଆପଣଙ୍କ କେଶରୁ ସବୁ କୋମଳତା ଏବଂ ତେଲକୁ ଟାଣି ନେଇଥାଏ। ତେଣୁ କେଶ ବାନ୍ଧି ଶୋଇବା ଦ୍ୱାରା କେଶ ଶୁଷ୍କ ହୋଇନଥାଏ। ଦ୍ୱିତୀୟ, କେଶ ବାନ୍ଧି ନ ଶୋଇଲେ କେଶ କୁଞ୍ଚ କୁଞ୍ଚିଆ ହୋଇଯାଏ। ତେଣୁ କେଶ ବାନ୍ଧିବା ନିହାତି ଦରକାର। ତୃତୀୟ, ରାତିରେ କେଶ ଖୋଲା ରଖିଲେ କେଶ ସିଲ୍କି ଦେଖାଯାଏ ନାହିଁ। ତେଣୁ ଶୋଇବା ବେଳେ ଆପଣ ହେୟାର ମାସ୍କ ବ୍ୟବହାର କରିପାରିବେ। ଚତୁର୍ଥ, କେଶ ଖୋଲା ରଖି ଶୋଇଲେ କେଶ ଛିଣ୍ଡିବାର ଆଶଙ୍କା ରହିଛି। କେଶ ବାନ୍ଧି ଶୋଇବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୋଇଯାଏ। ପଞ୍ଚମ, କେଶ ଖୋଲି ଶୋଇଲେ କେଶ ଦୋମୁହାଁ ହୋଇଯାଏ ଏବଂ ଦୁର୍ବଳ ହୋଇଯାଇଥାଏ। ତେଣୁ ରାତିରେ ଶୋଇବା ପୂର୍ବରୁ କେଶ ବାନ୍ଧି ଶୋଇଲେ ଆପଣ କେଶଜନିତ ଏହିସବୁ ସମସ୍ୟାରୁ ମୁକ୍ତି ପାଇପାରିବେ। ସୋ ଫ୍ରେଣ୍ଡସ୍, ଆମର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଧନ୍ୟବାଦ।